Hello student, good evening. PYQ class number 13। ଆମର ତ ନବୋଦୟର ଏକ୍ଜାମ ଡେଟ୍ 13/12/2025 ହେଲା। ଆଡମିଟ୍ କାର୍ଡ ଅଲରେଡ଼ି ବାହାରି ସାରିଲାନ। ଯେନ୍ମାନେ ଡାଉନଲୋଡ୍ ନୁହେଁ କର, ଡାଉନଲୋଡ୍ କରି ପକ। ସେଣ୍ଟର କେନେ ଯେ ଯଥାଶୀଘ୍ର ଜାଣିକି ସେଇ ହିସାବରେ ଆମେ ପ୍ରସ୍ତୁତି ହେମା। ଦେଖ, ସମୟ ନଷ୍ଟ ନା କରିକି ଆମେ ଫାର୍ଷ୍ଟ କ୍ୱେଶ୍ଚନଟାକେ ଡିସ୍କସ୍ କର୍ମା। ଦେଖ, ଏ ଓ ବି ଦୁଇଟି ପାତ୍ରରେ ଯଥାକ୍ରମେ 145 ଲିଟର ତଥା 116 ଲିଟର କ୍ଷୀର ଅଛି। ସେହି ବଡ଼ ପାତ୍ରଟିର ଆୟତନ କେତେ ହେବ, ଯାହାଦ୍ୱାରା ଦୁଇ ପାତ୍ରର କ୍ଷୀରକୁ ସମ୍ପୂର୍ଣ୍ଣ ଭାବରେ ମାପି ହେବ? ତମକୁ କହୁଥିଲି ଆଗରୁ ଯେ ଲସାଗୁ ଗସାଗୁ ଚାପ୍ଟର ପଢ଼ାଲା ବେଲେ ସବୁଠାରୁ ସାନ, ସବୁଠାରୁ କେଉଁ କ୍ଷୁଦ୍ରତମ, ଏନ୍ତା କଥା ଯଦି କହିଥିବା ସେନେ କାଣା କରବ? ଲସାଗୁ କରବ। କେତେ ବଡ଼, କେଉଁ ସବୁଠାରୁ ବୃହତ୍ତମ, ଏନ୍ତା ବଡ଼ ପାତ୍ର ଏନ୍ତା କହିଲା ବେଲେ ତାହାକେ ଆମେ କାଣା କର୍ମା? ଗସାଗୁ ନେମା। ସଂକ୍ଷିପ୍ତ ପ୍ରଣାଳୀରେ ଗସାଗୁ ଏଇଟା ନାଇଁ କରାଯାଏ। କାହିଁ ଲାଗି ନାଇଁ କରାଯାଏ? ଦେଖ, 145 ଆର୍ 116 ଗୁଟେ ଖନ୍ଦାରେ କେତେରେ ଯିବା ଆମେ ଜାନମା। ଦେଖ, ଆଗ ଦୁଇରେ ଯାଉଛି କାଁ? ନାଇଁ, ଏକ ଘରେ ଏଇଟା ଦୁଇରେ ଯିବା, ଇଏ ନାଇଁ ଯାଏ, ହଁ କି ନାଇଁ? ତାପରେ ତିନିରେ ଯିମେ କାଁ? 4 1 5, 5 5 10, ତିନି ଖନ୍ଦାରେ ଇଏ ନାଇଁ ଯାଏ, ଇଏ କିନ୍ତୁ କେତେ 6 2 8 ହେବି ନାଇଁ ଯାଏ, ହଁ କି ନାଇଁ? ବୋଇଲେ ଆମେ କାଁ କର୍ମା? ତମକୁ ମୁଇଁ ଗୋଟେ ବତେଇଥିଲି ନୂଆ ଗୋଟେ ଗସାଗୁ ଗୋଟେ କାଣା, କ୍ରମ ବିଭାଜନ ଦ୍ୱାରା ଗସାଗୁ, ଯେନ୍ଟା କି ସେଥି ମାଧ୍ୟମରେ ଆମେ କର୍ମା। 145 ଗୋଟେ ପାତ୍ର ଆର୍ ଗୋଟେ ପାତ୍ରରେ 116 ଲିଟର କ୍ଷୀର ଅଛେ, ଦୁଇଟା ମାପମା। ଶଙ୍କରନୁ ବଡ଼ କିଏ? 145। ତାହାକେ ନେବ କାଣା? ଭାଜ୍ୟ କରବ। ଭାଜକ କିଏ ହେବା? 116। ବୁଝିପାରିଲ? ବୋଲେ 100 ହରଣ ଯେମିତି କରସୁଁ ସେମିତି, ଟିକେ ଖାଲି ଫରକ ତମକୁ ସେନା କହିଦଉଛେଁ। 116 ଦୁଇ ଗୁଣେ କେତେ ଯେ ଦେଖି ଦଉଛେଁ। 2 ଛକ 12, 2 1, 2 1 2, 1 3, 2 1 2, 232 ହଉଛି। ବୁଝିପାରିଲୁ କି ନି? 232 ଯେହେତୁ ହଉଛେ ବୋଲେ ମତେ 145 ଦେଇଛେ, ଦୁଇ ଗୁଣେ ଯିବା ନାଇଁ ଯାଏ, ଏକେ ନେବି। ଏକେ ନେଲେ କେତେ? 116 ଏକେ 116। ବୁଝିପାରିଲ? ତାପରେ କାଁ ହେସି? 5ରୁ 6 ନାଇଁ ଯାଏ, 15ରୁ 6 ଗଲେ କେତେ? 9। ଇନେ ଅଛେ କେତେ? 3। 3ରୁ 1 ଗଲେ କେତେ? 2। ହଁ କି ନାଇଁ? ତାପରେ କାଁ ହେସି? ଇଏ ହେଇଯିବା ଭାଜକ 29 ଆର୍ ଭାଜ୍ୟ କିଏ ହେଇଯିବା? 116 ଇନକେ ଆଇବା। ବୁଝିପାରିଲ? ତାପରେ ଅନେକ 29 କୋଣରେ 116 ଅଛି ତ ଆମେ କାଁ କର୍ମା? ଦେଖମା। ବୁଝିପାରିଲ? 29 ତିରି କେତେ ହଉଛେ? ଏକ ଘରେ 6 ଅଛେ ଯେହେତୁ, 9 ଚଉ 36। ଇଥିରେ କାଁ କରବ ତମେ? 9 ସାଙ୍ଗେ କେତେ ଗୁଣନ କଲେ ଏକ ଘରେ କେତେ ଆଇବା? 6 ଆଇବା ବୋଲି ଟ୍ରାଏଲ କରବା। 2 ଗୁଣନ କଲେ 9 2 ଗୁଣେ 18, ଏକ ଘରେ କେତେ ଆଉଛେ? 8 ଆଉଛେ। 3 ଗୁଣନ କଲେ 9 3 27, ଏକ ଘରେ କେତେ ଆଉଛେ? 7 ଆଉଛେ। କିନ୍ତୁ ମତେ 6 ଦରକାର। 9 ଚଉ କଲେ କେତେ ଆଉଛେ? 36, ଏକ ଘରେ 6 ଆଇଲା, 4 ପଡ଼ବା କାଁ ବୋଲି ଆମେ ଅଟୋମେଟିକ ଜାନମା ଦରକାର। 9 ଚଉ 36, 6 3, 4 ଦୁଗୁଣେ 8, 8 3 କି କେତେ? 11। 116 ପୁରା ତ ବାହାରୁଛେ। ବୋଇଲେ 29 ଚଉ କେତେ? 116। ବେଲେ ମୁଇଁ ତମକୁ ଏଇ କ୍ରମ ବିଭାଜନ ଦ୍ୱାରା ଗସାଗୁ ଯେତେବେଲେ ବତେଇଥିଲି ଯେ କାଁ କର୍ମା, ଏନ୍ତା କ୍ରମ ହରଣ କରି କରି ଚାଲମା, ଯେନ୍ଟା ଲାଷ୍ଟ ଭାଜକ, ଶେଷ ଭାଜକ ହିଁ ଗସାଗୁ। ଶେଷ ଭାଜକ କେତେ ଅଛେ? 16 ଗୁଟେ ଆର୍ 29 ଗୁଟେ, ବୋଲେ ତାର ଆନ୍ସର ହଉଛେ 29। ରାଇଟ ଆନ୍ସର ହଉଛେ ଅପସନ ନମ୍ବର ବି। ବୁଝିପାରିଲ? ଖାଲି ହରଣ ମାଧ୍ୟମରେ ଆମେ ଗସାଗୁଟା କରିଦେଲେ ତାର ଆନ୍ସରଟା ପାଇଗଲା। ତାପରେ ନେକ୍ସଟ ଯିମା। ଦେଖ, 2 ନମ୍ବର କ୍ୱେଶ୍ଚନ, 144.144କୁ 12ରେ ଭାଗ କଲେ ଭାଗଫଳ କେତେ ହେବ ବୋଲଛି। ତାର ଅର୍ଥ ଦଶମିକର ହରଣଟେ ଆମକୁ ଦେଇଛି। ପହିଲା ତମେ କାଁ କରିଦେବ ଦେଖ, 144 ବା 144.144 କେ କାଁ କରବ? 12ରେ ଆମେ ଯେମିତି ହରଣ କରସୁଁ ହରଣ କର୍ମା। ଦଶମିକ ଯେନ୍ ଜାଗାରେ ଅଛେ ଦଶମିକ ସେ ଜାଗାରେ ଦିଆ ହେବା। ବୁଝିପାରିଲ? ଆଗ ଦେଖ, 12 କେତେଟା ସଂଖ୍ୟା? ଦୁଇଟା। ଇଆଡ଼େ ବି ଦୁଇଟା ସଂଖ୍ୟା ନେବି 14। ବେଲେ 12 ଦୁଇ ଗୁଣେ 24, ବେଲେ 12 ଏକେ କେତେ ଯିବା? 12 ଯିବା। ବେଲେ 14ରୁ 12 ବିୟୋଗ କଲେ କେତେ ବାହାରବା? 4ରୁ 2 ଗଲେ 2, ବେଲେ 1ରୁ 1 ଗଲେ 0, 4 କେ ଉଲାଲି 24 ହେଲା। 12 ଦୁଇ ଗୁଣେ 24, 24ରୁ 24 ଗଲେ କେତେ? 0। କିନ୍ତୁ ଦଶମିକର ପରବର୍ତ୍ତୀ ସଂଖ୍ୟା ମତେ ଉଲାବାକେ ପଡବା, ହଁ କି ନାଇଁ? 1 କେ ଇନକେ ଉଲାଲି ବୋଲେ ଦଶମିକର ପରବର୍ତ୍ତୀ ସଂଖ୍ୟା ଉଲାଲି ମାନେ ଦଶମିକ ଆଗ ଦେବ, ତାରପରେ ତାର ପରବର୍ତ୍ତୀ ସଂଖ୍ୟା ଆମେ ଉଲାମା। ବେଲେ 1 ହେଲା, ବେଲେ 12, 12 ଏକେ 12 ଯିବା, 1ରୁ 12 କାଟି ହେବା ନାଇଁ, ବେଲେ 12 ଶୂନ 0, 1ରୁ 0 ଗଲେ କେତେ? 1। ତାପରେ କେତେ ଉଲାବି ବର୍ତ୍ତମାନ? 14। 12 ଏକେ 12, 14ରୁ 12 ଗଲେ କେତେ? 2। ଆର୍ ସେ 4 ଅଛେ ଉଲାଲି, କେତେ ହେଲା? 24। 12 ଦୁଗୁଣେ 24, 24ରୁ 24 ଗଲେ କେତେ? 0। ବୁଝି ହେଲା? 12.012 କେନ୍ ଅପସନରେ ଅଛେ? 12.
0 1 2। ଅପସନ ନମ୍ବର ବି ହଉଛେ ତାର କରେକ୍ଟ ଆନ୍ସର। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 3 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ନିମ୍ନ ଚିତ୍ରଲେଖରେ ଏକ ସପ୍ତାହର 5 ଦିନରେ ସେଉ ଟୋକେଇର ସଂଖ୍ୟା ଦିଆ ହେଇଛି। ହେଲା, ସୋମବାର ଦିନ, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ସେ କହୁଛେ ଏନ୍ତା ଗୋଟେ ଯେନ୍ ଆମର ବର୍ଗ ଚିତ୍ର ଭଳିଆ ଯେନ୍ ଅଛେ, ସ୍କୋୟାର ଅଛେ, ଇଟା ଗୁଟେ ସ୍କୋୟାର କେ କେତେଟା ଟୋକେଇ ସୂଚାବା? 10ଟି ଟୋକେଇକୁ ବୁଝାଏ। ଇଟା ତାର ଅର୍ଥ 10, 20, 30ଟା ଟୋକେଇ। କେନ୍ ଦିନ? ସୋମବାର ଦିନ। ତାରପରେ ସେ ପ୍ରଶ୍ନ ଆମକୁ କାଣା ପଚରାଇଛେ? ଯଦି ତାଙ୍କ ପାଖରେ 140ଟି ଟୋକେଇ ବଳି ପଡ଼ିଛି, ତେବେ ତାଙ୍କ ନିକଟରେ ପ୍ରଥମେ କେତୋଟି ଟୋକେଇ ଥିଲା? ଏଟା ଏକ ସପ୍ତାହରେ ସେ ବିକ୍ରି କରିଛେ 5 ଦିନେ, ହଁ କି ନାଇଁ? ତାରପରେ ଆହୁରି 140ଟା ବଳି ପଡ଼ିଛେ ଟୋକେଇ, ବୋଲେ ଟୋଟାଲ କେତେ ଟୋକେଇ ତାନେ ବିକବାର ପୂର୍ବରୁ ଥିଲା ବୋଲି ୟାଙ୍କୁ ପ୍ରଶ୍ନ ପଚରାଇଛେ। ତମେ କାଁ କରବ? ସୋମବାର ଆଗ କେତେଟା ଦେଖ, 30ଟା ଟୋକେଇ। ମଙ୍ଗଳବାର କେତେଟା? 1, 2, 3, 4, 5 ବେଲା କେତେ? 50। ତାପରେ ବୁଧବାର କେତେ? 40। ତାପରେ ଗୁରୁବାର କେତେ? 20। ତାପରେ ଶୁକ୍ରବାର 1, 2, 3, 4, 5, 6, 7 ବେଲା କେତେ? 70। ଟୋଟାଲ କେତେ ଟୋକେଇ ବିକ୍ରି କଲା? ଆମେ ଆଗ କାଁ କର୍ମା? ମିଶେଇ ଦେମା। 50, 30, 80, 80ରେ 20 ମିଶିଲା 100, 100 ଆର୍ 40, 140, 140ରେ 70 ମିଶିଲା 7 4 କେତେ? 7 4 କେତେ? 11 ବେଲେ 21, 210ଟା, 210 ଟୋକେଇ ତାର ଅର୍ଥ ସେ ବିକ୍ରି କରିଛେ, ହଁ କି ନାଇଁ? ବେଲେ 210 ଟୋକେଇ ବିକ୍ରି କରିଛେ, କିନ୍ତୁ ତାର ଆଗରୁ କେତେ ଥିଲା? ତ ବିକି ସାରିଲା ପରେ କେତେ ଅଛେ ବୋଲଛେ? 140 ଅଛେ ବୋଲଛେ। ବେଲେ 140 ତାର ନା ଆମେ କାଁ କର୍ମା? ମିଶେଇ ଦେମା। ବୁଝି ପାରଲ କି ନି? ବେଲେ 0, 4 1 5, 2 1 3, 350 ଟୋକେଇ ବିକବାର ପୂର୍ବରୁ ଥିଲା। କେତେ ଟୋକେଇ ଥିଲା? 350। ତାର ରାଇଟ ଆନ୍ସର ହେଇଯିବା ଅପସନ ନମ୍ବର ସି। ବୁଝି ପାରୁଛ? ହଁ, ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 4 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ଜଣେ ବ୍ୟକ୍ତି ଗୋଟିଏ ଆମ୍ବକୁ 4 ଟଙ୍କା ହିସାବରେ 120ଟି ଆମ୍ବ କିଣିଲେ। ସେଥିମଧ୍ୟରୁ 20ଟି ଆମ୍ବ ପଚିଗଲା। ବଳକା ଆମ୍ବକୁ ସେ 48 ଟଙ୍କା ଦରରେ 10ଟା ଆମ୍ବ ଦରରେ ବିକ୍ରି କଲେ ତାଙ୍କର କେତେ ଲାଭ ବା କ୍ଷତି ହେଲା ବୋଲଛି। ବେଲେ ସେ ଆଗ ଗୁଟକୁ କେତେ, ଗୋଟିଏ ଆମ୍ବକୁ 4 ଟଙ୍କା ହିସାବରେ 120ଟା ଘେନଲା। ବେଲେ ତାକେ କେତେଟା କି ଆଗ କେତେ ଟଙ୍କା ଦେଲା ଜାନମା। 120ଟା ଆମ୍ବକେ କେତେ ଟଙ୍କା ପଡବା? ହେଲା, କ୍ରୟ ମୂଲ୍ୟ ଆଗ ବାହାର କର୍ମା। କ୍ରୟ ମୂଲ୍ୟ ସମାନ ଗୁଟକୁ 4 ଟଙ୍କା ଲେଖାନ୍ 120ଟା ଘେନଛେ, 120 ଗୁଣନ କେତେ? 4। ବେଲେ 4 ଶୂନ 0, 4 ଦୁଗୁଣେ 8, 4 1 4, 480 ଟଙ୍କା ଦେଇକିରି କିଣିଲା। ବୁଝିପାରୁଛ? ତାପରେ ସେ କାଁ ବୋଲଛେ? ସେଥିମଧ୍ୟରୁ 20ଟା ଆମ୍ବ ପଚିଗଲା। ପଚିଗଲା ଅର୍ଥ ନଷ୍ଟ ହେଇଗଲା ବା ଖରାପ ହେଇଗଲା, ଯେନ୍ଟା କି ଲୋକମାନେ କେହି ନାଇଁ ଘେନନ୍। ବେଲେ ଟୋଟାଲ ଘେନିଥିଲା ଆମ୍ବ କେତେ? 120ଟା। ସେଥିରୁ କେତେଟା 20ଟା ଖରାପ ହେଇଗଲା। ବେଲେ ଭଲ ଆମ୍ବ କେତେଟା ରହିଲା? 100ଟା। ହଁ କି ନାଇଁ? ଏଟା କୁହାସି ଭଲ ଆମ୍ବ, ଯେନ୍ଟା କି ଭଲ ଆମ୍ବ କେହି ଖରାପ ନାହିଁ, ବୋଲେ 100ଟା ରହିଲା। ବୁଝିପାରିଲ? ତାପରେ ସେ କାଁ କହିଛେ? ବଳକା ଆମ୍ବକୁ ସେ 48 ଟଙ୍କାରେ 10ଟା, 10ଟା କି କେତେ ବିକିଲା? 48। ବୋଲେ ଆର୍ କେତେଟା ଆମ୍ବ ଅଛେ ତାର ପାଖରେ? 100ଟା। ବୋଲେ କେତେଟା 10ଟା ହେବା? ଆମେ କାଁ କର୍ମା? ଆଗ 100 ହରଣ 10 କରିଦେମା। ବୋଲେ କେତେଟା ହେଲା? 10ଟା। ହଁ କି ନି? 10 10 କେତେଟା ହେବା? 10 10 10ଟା କରିକି ବିକବା। 10ଟା କେ 48 ବୋଲେ କେତେଟା 10 ହେଲେ 100ଟା ହଉଛେ? 10ଟା 10। ବୋଲେ ଗୁଟେ 10ରେ 10ଟା ଆମ୍ବକେ ଗୁଟେ କେତେ ବିକୁଛେ? 48। ବୋଲେ 10ଟା କେ କେତେ ବିକବା? 10 ଗୁଣନ 48 ସମାନ କେତେ ହେଲା? 480 ଟଙ୍କା ତାର ବିକ୍ରୟ ମୂଲ୍ୟ ପାଇଲା। ଏଟା କାଣା ପାଇଲା? ବିକ୍ରୟ ମୂଲ୍ୟ। 100ଟା ଆମ୍ବକେ 10 10 କିରି, 10 10ଟା କରିକିରି ବିକଲେ କେତେଟା 10ଟା ଲେଖାନ୍ ବାହାରବା? 10ଟା ନ ବାହାରବା। ବୁଝିପାରିଲ କି ନି? 10 ଦଶା 100। ଏଇଟା ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ସମାନ କେତେ ହେଲା? 480। କେତେରେ ଘେନିଥିଲା ପିଲେ? 480। ଲାଭ ହେବା କି କ୍ଷତି ହେବା? ଲାଭ ନାହିଁ କି କ୍ଷତି ନାହିଁ। ଲାଭ ବୋଲି କେମିତି ତମେ କହିପାରୁଛ? ଯେତ୍କିରେ ଘେନିଥିଲା ସେତ୍କିରେ ବିକିଲା। ବେଲେ କାଣା ଏନେ ଅପସନ ଅଛେ? କୌଣସି ଲାଭ ବା କ୍ଷତି ନାହିଁ। କୌଣସି ଲାଭ ବି ନାହିଁ କି ତାର କ୍ଷତି ବି ନାହିଁ। ଅପସନ ନମ୍ବର ସି ହଉଛେ ତାର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 5 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ଗୋଟିଏ ଆୟତକାର ପଡ଼ିଆର ଦୈର୍ଘ୍ୟ 3.1/4 ମିଟର ଓ ପ୍ରସ୍ଥ 2.3/4 ମିଟର। ଏହି ପଡ଼ିଆର ଚତୁଃପାର୍ଶ୍ୱରେ ବାଡ଼ ଦେବାକୁ ହେଲେ ମିଟର ପିଛା 2.1/2 ଟଙ୍କା ଦରରେ କେତେ ଖର୍ଚ୍ଚ ହେବ ବୋଲଛେ। ତମେ ଫାର୍ଷ୍ଟ କାଣା ଜାନିଛ ଯେ ଆମର ଚାରି ଚକା ବାଉଣ୍ଡ୍ରି କରବାର ଅଛେ ବୋଲେ ଆମେ ପରିସୀମା ବାହାର କର୍ମା କି କ୍ଷେତ୍ରଫଳ ହିଁ ତମକୁ ଜାନବାକେ ପଡ଼ବା, ବୁଝିପାରିଲ କି ନି? ତାରପରେ ହିଁ ସେଇ ହିସାବରେ ଆମେ ସୂତ୍ର ପୁଟ୍ କରିକିରି ଆମେ ଯଦି ପରିସୀମା ବାହାର କର୍ମା ତାର ଲାଗି ସୂତ୍ର ଅଲଗା ଅଛି, କ୍ଷେତ୍ରଫଳ ବାହାର କଲେ ତାର ଲାଗି ସୂତ୍ର ଅଲଗା ଅଛି। ସବୁବେଲେ ତମେ ମନେ ରଖିଥ, ତାର ଚତୁଃପାର୍ଶ୍ୱ ବାଉଣ୍ଡ୍ରି ଦେବାର ଲାଗି ଯଦି କହିଥିବା ତମେ କାଁ କରବ? ପରିସୀମା ବାହାର କରବ, ବୁଝିପାରିଲ? ଏଇଟା ଗୋଟେ ଆୟତକାର ପଡ଼ିଆ କହିଛେ, ତାର ଦୈର୍ଘ୍ୟ ପ୍ରସ୍ଥ ଦେଇଛେ। ଦୈର୍ଘ୍ୟ କେତେ ଦେଇଛେ ତମକୁ? ଆୟତକାର ର ଦୈର୍ଘ୍ୟ କେତେ ଦେଲା? 3.1/4 ମିଟର। ଏନ୍ତା ମିଶ୍ର ସଂଖ୍ୟାରେ ଥିଲେ ତମେ ତାହା କାଁ କରବ? ଅପ୍ରକୃତରେ ପରିଣତ କରିଦେବ। 3 ଚଉ 12, 12ରେ 1 ମିଶିଲା କେତେ? 13/4 ମିଟର। ତାପରେ ପ୍ରସ୍ଥ ମତେ କେତେ ଦେଇଛେ? ପ୍ରସ୍ଥ ସମାନ କାଣା? 2.3/4 ମିଟର ଦେଇଛେ। ବୋଲେ 2 ଚଉ 8, 8 3 କେ କେତେ? 11/4 ମିଟର, ହଁ କି ନାଇଁ? ବେଲେ ମତେ ପରିସୀମା ବାହାର କରବାର ଅଛେ, ଆୟତକ୍ଷେତ୍ରର ପରିସୀମା। ଆୟତକାର ପଡ଼ିଆର ପରିସୀମା, ପଡ଼ିଆର ପରିସୀମା ସମାନ ତାର ସୂତ୍ର ହଉଛେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ସବୁବେଲେ ମନେ ରଖିଥିବ, ନା ହେଲେ ପରୀକ୍ଷାରେ ମନେ ନା ପଡିଲା ବେଲେ ଆଉ କିଛି କରି ନା ପାର, ଯଦି ପ୍ରୋସିଜର ନାଇଁ ଜାଣିଲ ବେଲେ କି ସୂତ୍ର ନାଇଁ ଜାଣିଲ ବେଲେ, ବୁଝିପାରିଲ? ବେଲେ ପରିସୀମା ଆଗ ବାହାର କରିବି। ଦେଖ, 2 କେ 2 ଲେଖିବି। ଦୈର୍ଘ୍ୟ କେତେ ଦେଇଏ? 13/4 ମିଟର। ପ୍ରସ୍ଥ କେତେ ଦେଇଏ? 11/4 ମିଟର ହେଲା। ତାପରେ 2 କେ 2 ଲେଖିବି, ଗୁଣନ ଦେଇଦେବି। ବ୍ରାକେଟ ଖୋଲିଗଲା ମାନେ କାଇଁ ଚିହ୍ନ ଅଛି? ଗୁଣନ ଅଛି ଯେ ବ୍ରାକେଟ ଦେଇକି ଗୁଣନ ବି ଲେଖିଥିବ। 4 4 2 ନା ହର ସମାନ ଅଛି, ଗୋଟେ 4 ଲେଖିକି କାଁ କରିବି? 13 ଗୁଣନ ଇ 13 ଯୋଗ 11 ମିଶେଇ ଦେବି, ବୁଝିପାରିଲ କି ନାଇଁ? 13 ଯୋଗ 11 ମିଟର, ବୁଝିପାରିଲ? ତାପରେ କାଁ କରିବି? 2 କେ 2 ଗୁଣନ, 13 ଆର 11 ମିଶିଲେ କେତେ ହେବା? 3 1 4, 1 1 2, 24/4, ହଁ କି ନାଇଁ? ବେଲେ ଇନେ ଦେଖ କଟି ଯାଉଛେ, କେତେରେ କଟୁଛେ? 2 2 ଗୁଣେ 4, 2 6 2 12 2 ଗୁଣେ 24। କେତେ ବାହାରିଲା? 12 ମିଟର ବାହାରିଲା। ତାର କେତେ ବାହାରିଲା କାଣା? ତାର ପରିସୀମା କେତେ ବାହାରିଲା? 12 ମିଟର। ତାର ଚାରି ଚକା ବାଉଣ୍ଡ୍ରି ଦେବାର ଲାଗି ଆମକୁ 12 ମିଟର ଆମକୁ ବାଉଣ୍ଡ୍ରି ଦେବାକେ ପଡବା। ବୋଲେ ସେ କାଣା କହିছে ଦେଖ, ବାଡ଼ ଦେବା ପାଇଁ ହେଲେ ମିଟର ପିଛା, ମିଟର ପିଛା ବୋଲେ 1 ମିଟର କି 1 ମିଟରକୁ ବାଡ଼ ଦେବା ଖର୍ଚ୍ଚ କେତେ ହଉଛି ପିଲେ? 1 ମିଟର କେ ବାଡ଼ ଦେବା ଖର୍ଚ୍ଚ 2.1/2 ଟଙ୍କା। ଇଏ ଯେହେତୁ ମିଶ୍ରରେ ଅଛି, ତାକେ ଅପ୍ରକୃତରେ କରିଦେବ। 2 ଦୁଣେ 4 କେତେ? 5/2 ଟଙ୍କା, ହଁ କି ନାଇଁ? ବୋଲେ 1 ମିଟର କେ ଯଦି ବାଡ଼ ଦେବା ଖର୍ଚ୍ଚ ହଉଛେ 5/2 ଟଙ୍କା, 12 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ, 12 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହବ କେତେ ଖର୍ଚ୍ଚ ହବ? କାଣା ଲେଖବ? 5/2 ଗୁଣନ 12। 2 ଛକ 12, କଟିଗଲା, 5 ଛକ 30 ଟଙ୍କାରେ ବାହାରବା। ବୋଲେ ତାର ରାଇଟ୍ ଅପସନ ହଉଛେ ଅପସନ ନମ୍ବର ବି ହଉଛେ ତାର କରେକ୍ଟ ଆନ୍ସର, ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ 6 ନମ୍ବର କ୍ୱେଶ୍ଚନ। ଯଦି କେତେ ଦେଇଏ? 12276 ହରଣ 1.55 ସମାନ 7920 ହୁଏ, ତେବେ 1227.6 ହରଣ 7920 କେତେ ହେବ? ଦେଖ, ଏଟାକେ ଆମକୁ ତମେ ସବୁବେଳେ ଟ୍ରିକରେ କରବାର ଲାଗି ତାକୁ ମୁଇଁ କହିଥିଲି। କାଣା ଦେଇଏ ସେ କାଣା ହେବା ବୋଲି। ଦେଖ, 12276 ହରଣ 1.55 ସମାନ କେତେ ହଉଛେ? 7920 ହଉଛେ, ହଁ କି ନାଇଁ? ତାପରେ ଆମକୁ ସେ ନେକ୍ସଟ କାଣା ପଚରେଇଛେ? 1227.6 ଦେଇଛେ, is equal ଇ ହରଣ କାଣା ଦେଲା? 7920 ଆଇଲା। ବେଲେ ଦେଖ, ଇଟା ଠିକ ଅଛେ, ଖାଲି ଦଶମିକଟା ପଡି ଯାଇଛେ। ଇ ବାଲା ଇନକେ ଆଇଛେ, ଇଏ ଇନକେ ଯିବା କି ନାଇଁ? ହଁ। କିନ୍ତୁ ଦଶମିକ କେନ ପଡବା? ତମେ କାଁ କରବ? ଦେଖବ ଆଗ ଇନେ କେନ ଦଶମିକ ଲାଗିଥିଲା, ସେନେ ତ 1 ପଏଣ୍ଟ ପରେ ଲାଗିଥିଲା। କିନ୍ତୁ ଇନେ ବି ଖାଲି ଦଶମିକ, ଖାଲି ଇନେ କାଣା ଗୋଟେ ଦେଇଏ, ଇନେ ଖାଲି ଦଶମିକଟା ଗୋଟେ ଦେଇଏ। ଇ ଉପରେ କେନେ ଦଶମିକ ଲାଗିଥିଲା, ଇନେ ବି ଗୋଟେ ଦେଇଏ, ସେଇ ସମାନ ଉତ୍ତର ହେବା, କିଛି ଚେଞ୍ଜ ନା ହେ। କାହିଁ ଲାଗି ଚେଞ୍ଜ ନା ହେ?
ଇଏ ଦଶମିକ ଇନେ ଖାଲି କାଣା ଇଏ ସଂଖ୍ୟା ଦେଇଛେ, ଇଏ ବି ସଂଖ୍ୟା ଦେଇଛେ, 1.55 ଦେଇଛେ। ଦେଖ, ଯେନ୍ ସଂଖ୍ୟା କେ ଇନେ କାଣା ଯେନ୍ ସଂଖ୍ୟା ଇନେ ଅଛେ ସେ ସଂଖ୍ୟା ଆଇଲା, ଗୁଟେ ପରେ ଦଶମିକ ଦେଲା। କିନ୍ତୁ ଇନେ ଯେନ୍ ସଂଖ୍ୟା ଦେଇଛେ ସେ ସଂଖ୍ୟା ଏକ୍ଜାକ୍ଟ ଆଇଛି, କାରଣ ଦଶମିକ ଦେଇଛି ତାର ଆଗରେ କି ପଛାଡ଼େ ନାଇଁ ଦେଇ। କିନ୍ତୁ ଇଏ ଯେନ୍ ଅଛି ସେଟା ହେବା, କିଛି ନାଇଁ, ଖାଲି ଚେଞ୍ଜ ହେବା। ତାର ରାଇଟ୍ ଆନ୍ସର ହଉଛି 1.55। ତାର କରେକ୍ଟ ଆନ୍ସର ହଉଛି ଅପସନ ନମ୍ବର ଏ। ବୁଝି ପାରୁଛ? ହଁ, କିଛି ପରିବର୍ତ୍ତନ ନାହିଁ ଯେନ୍ତା, ଯେହେତୁ ସେଟା ନ ହେଇଗଲା। ଯଦି ଇନେ ଗୁଟେ ଲାଗିଯା, ଇନେ ଯୁଡ଼େ ଲାଗିଯିତା ବୋଲେ ଆମେ ତିନିଟା ସଂଖ୍ୟା ଛାଡ଼ିକିରି କାଁ କରିଦେତା? ଦଶମିକ ଦେଇଥିତା। ବୁଝିପାରିଲ? ଖାଲି ଗୁଟେ ଜିନିଷରେ ଚେଞ୍ଜ ହେଇଛେ। ଇନେ ଯେହେତୁ ଦଶମିକ ଗୁଟେ ନା, ଏନେ ଦଶମିକ ପରେ ଯୁଡ଼େ ଅଛେ, ଇନେ କାଁ କରୁଛେ? ଇ 7 ପରେ ଯେନ୍ ଗୁଟେ ଦଶମିକ ଦେଇ ଦେଇଛି ସେଇ ନ ଉତ୍ତର ଆସବା। ବୁଝିପାରିଲ? ହଁ, ତାପରେ ଯିମା କାଣା 7 ନମ୍ବର କ୍ୱେଶ୍ଚନ ଦେଇଛି ଦେଖ, 2ର ସ୍କୋୟାର, 2ର କ୍ୟୁବ, 2ର 4, 2ର 5। ଏଇଟା କାଣା ଆମର ଯେନ୍ଟା ଆମେ କହୁଥିଲୁ 2ର ସ୍କୋୟାର ଅର୍ଥ କାଣା? 2ର ସ୍କୋୟାର ଅର୍ଥ 2 ଗୁଣନ 2 ସମାନ କେତେ? 4। 2ର କ୍ୟୁବ ଅର୍ଥ କାଣା? 2 କେ ତିନି ଥର ଗୁଣନ କରାହବା, 2 ଗୁଣନ 2 ଗୁଣନ 2 ସମାନ କେତେ? 2 ଗୁଣେ 4 ଗୁଣେ 8। କିଏ ହୋ 6 ସେଟା। ତାପରେ 2ର 4, 2ର 4 ସମାନ କାଣା? 2 ଗୁଣନ 2 ଗୁଣନ 2 ଗୁଣନ 2 ବୋଲେ କାଣା ହେବା? 2 ଗୁଣେ 4, 4 ଗୁଣେ 8, 8 ଦୁଗୁଣେ କେତେ? 16। ତାପରେ 2ର 5, 2ର 5 ବୋଲେ 2 କେ 5 ଥର ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ବୋଲେ 2 ଗୁଣେ 4, 4 ଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ କେତେ? 32। ତାପରେ ତାଙ୍କର କାଁ ମଝିରେ ଲାଗିଛେ? ଯୋଗ ଅଛି ବୋଲେ ଯୋଗ କରିଦେମା। 8 4 12, 12, 16 ଆର୍ 32 ବୋଲେ 6 ଦିକେ 8, 8 ଦିକେ 10, 0, ଇଆଡ଼େ 1 ଦେଲେ 1 1 2, 2 1 3, 3 3 6, 60। ତାର କରେକ୍ଟ ଆନ୍ସର ଅପସନ ନମ୍ବର ବି। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। 8 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ। ପିଲେ, ମୌଳିକ ସଂଖ୍ୟା କାହା କୁହାଯାଏସି? ଯେଉଁ ସଂଖ୍ୟାର କେବଳ ଦୁଇଟା ମାତ୍ର ଗୁଣନୀୟକ, ସେ ଦୁଇଟା ଭିତରୁ କିଏ ହେଇଥିବା? ଏକ ଗୁଟେ ଆର୍ ସେ ନିଜେ। ବୋଲେ ଆମେ 70, 70 ପରେ 71, ହଁ କି ନାଇଁ? 71 ଗୋଟେ ମୌଳିକ ସଂଖ୍ୟା, ହଁ କି ନାଇଁ? ତାର ମୌଳିକ ଗୁଣନୀୟକ 1 ଆର୍ 71। ଦେଖ, ଇ ତାର କାଣା ମୌଳିକ ସଂଖ୍ୟା ଗୁଡାକ, ହଁ, ଇ ତାର ଗୁଣନୀୟକ ଗୁଡାକ ବୁଝିଲା? 1 ଆର୍ 71। 71 କେନ୍ ଖନ୍ଦାରେ ଅଛେ? ନାଇଁ। ତାପରେ କେତେ ଦେଇଛେ? 73। ତାପରେ କେତେ ଦେଇଛେ? 73। 73 ଗୁଟେ, 72 ତ 8 9 72 ଅଛି, ହଁ କି ନାଇଁ? 73 ଗୁଟେ ଦେଖ, ତାର ମାନେ କାଣା ଗୁଣନୀୟକ ସଂଖ୍ୟା 1 ଆର୍ 73 ଦୁଇଟା ନ ଖାଲି ଇ। ହେଥିର୍ ଲାଗି 71, 73 ତାକୁ ମାନଙ୍କୁ କାଣା କୁହାଯାଉଛି? ମୌଳିକ ସଂଖ୍ୟା। ତାପରେ କେତେ ଆସବା? 74 ନାଇଁ, 5 77, 11 ସତା 77 ନାଇଁ ନ? ହଁ, ତାପରେ କେତେ ହେବା? 76 ନାଇଁ, 77, 78 ବି ନାଇଁ ହେଲା। ତାପରେ 79 କେତେ ରେ? 79। 79 ବି 1 ଆଉ 79 ଆର୍ ବାକି ଯଦି ଥିବା ଦେଖବ। ଯଦି ମନେକର 77, 11 ସତା 77 ହେଲାନ, 7 ଗୁଟେ 11 ଗୁଟେ ହେଲାନ, ଫିନ୍ 1 ଗୁଟେ, ଦୁଇଟାରୁ ଅଧିକା ହେଲେ କି ନାଇଁ ସେ ତ ଯୌଗିକ ସଂଖ୍ୟା ହେଇଯିବା। ମୌଳିକ ସଂଖ୍ୟା ମାନେ କେବଳ ଦୁଇଟା ଗୁଣନୀୟକ ଥିବା କଥା। ବୋଲେ 80 ଭିତରେ ବୋଲୁଥିଲା, ମୁଇଁ କେତେଟା ପାଇଲି? ତିନିଟା ପାଇଲି। ସେ ତିନିଟାକେ ଯୋଗ କରବି, 71 ଯୋଗ 73 ଯୋଗ 79 ସମାନ କେତେ ହଉଛି ଦେଖିବି। ବୁଝିପାରିଲ? 9 3 କେ 12, 1 13, 3 ଇଆଡ଼େ 1 ଦେଲେ 8, 8 7 15, 15ରେ 7 ମିଶିଲେ କେତେ? 15 7 କେତେ? 22। 223 ହଉଛି ତାର କରେକ୍ଟ ଆନ୍ସର ଅପସନ ନମ୍ବର ବି। ବୁଝିପାରୁଛ? ହଁ, ତାପରେ ନେକ୍ସଟ ଦେଖ, ଏଥି ମଧ୍ୟରୁ କେଉଁ ସଂଖ୍ୟାର ସମୂହ ଗୁଡ଼ିକ ବଡ଼ରୁ ସାନ କ୍ରମରେ ରଖାଯାଇଛି? ତମକୁ ଦେଇକି ଗୋଟେ ପ୍ରଶ୍ନଟେ ଯେ ବଡ଼ରୁ ସାନରେ ସଜା ହେଇଛି କେନ୍ଟା ବୋଲି ପଚରାଇছে। ତମେ ବଡ଼ରୁ ସାନ ଚିହ୍ନବାର ଲାଗି ହେଲେ ପହିଲା କାଁ କହିଥିଲି? ଅଙ୍କ ମାନଙ୍କର ଦେଖବ, ଅଙ୍କ ସମାନ ଦେଇଛେ କା ନାଇଁ। ଯଦି ଯାର ଅଙ୍କ ଅଧିକା ସେ ଅଙ୍କ ସେ ସଂଖ୍ୟାଟା ବଡ଼ ଅନ୍ୟ ଠାରୁ, ହଁ କି ନାଇଁ? ଦେଖିଦେମା ଆଗ। 1 2 3 4 5, 1 2 3 4 5, 1 2 3 4 5, 1 2 3 4 5, ସବୁଥିରେ ପାଞ୍ଚ ପାଞ୍ଚଟା ଅଙ୍କ ଦେଇছে ବୋଲେ ଅଙ୍କ ସମାନ ଅଛନ୍। ଅଙ୍କ ସମାନ ଥିଲେ ଆମେ କାଁ କରସୁଁ? ଏଥର କାଁ କର୍ମା? ତାର ବାମ ସାଇଡର ଅଙ୍କକେ ଦେଖିକିରି ବଡ଼ ସାନ ଚିହ୍ନସୁଁ। ବାମ ବେଲେ କେନ୍ନା? ଏଇଟା 8 ଅଛେ, ଇନେ 1 ଅଛେ, ଇନେ 8 ଅଛେ, ଇନେ 6 ଅଛେ। ବୋଲେ ମତେ ସେ କାଣାରୁ କହିଛେ? ବଡ଼ରୁ ସାନ କହୁଛେ। ବଡ଼ ବେଲେ କାଣା? 8, 8, ଏମାନେ ତ ଦୁଇ ଲୋକ ସମାନ ଅଛନ୍, 1 ଆର୍ 6, ଇଟା ତ ନାଇଁ ନ। ବଡ଼ରୁ କାଣା ଦେଖ, ଇନେ 81,427, ତାପରେ କାଣା ହେଲା? 16,000 ଆଇଲା, 82,000 ଅଛେ ତଲ ପରେ। ବୋଲେ ଏଇ 16,378 82,000 ନୁ ବଡ଼ ନାଇଁ, ବୋଲେ ଏଇ ଅପସନ ନାଇଁ ହେଇପାରେ।
ବଡ଼ରୁ ସାନ ବୋଲଛି ପୁରା। ତାପରେ ଦେଖ 16,378। ତାପରେ କାଣା ବୋଲଛି ଦେଖ, 63,000 ଶଙ୍କନୁ ସାନ ଆଗରେ ତ ରହିଲା ନା, ତମେ ଜାନବ ଯେ ଇଏ ବି ହେଇ ନାଇଁ ପାରେ। ଆଉ ତାପରେ ଦେଖ 81,000, 82,341 ନୁ 81,427 ବଡ଼ ହେବା ନାଇଁ ହୁଏ, ଇଏ ବି ନାଇଁ ହେଇପାରେ। ଆମେ ତିନିଟା ଅପସନ ଯେହେତୁ ନାଇଁ ହେଇପାରିଲା, ଲାଷ୍ଟ ଅପସନ ଯେନ୍ଟା ବଞ୍ଚିଛି ଅଟୋମେଟିକ ସେଟା ତାର ଆନ୍ସର ହେବା। ଅପସନ ନମ୍ବର ଡି ହଉଛି ତାର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନ ଦେଖ, ବା ଇ ସେସନର ଶେଷ ପ୍ରଶ୍ନ କାଣା ଦେଇଛେ? 3/2 ଗୁଣନ 7/9 ବିୟୋଗ 2/3 ଯୋଗ 1/3 ଯୋଗ 2/3 ବିୟୋଗ 4/9। ତାଙ୍କର ଭିତରେ କାଣା ଲାଗିଛେ? ବନ୍ଧନୀ ମାନେ ଲାଗିଛେ। ମୁଇଁ ତମକୁ କହିଥିଲି ସରଳ କରବା ଲାଗି ସବୁବେଲେ ମନେ ରଖବ ପିଲେ, କାଣା? ବରହ ବରହ ଗୁଣି ଇ ଜିନିଷଟା ଯଦି ମନେ ରଖଲ, ଆମେ ସରଳ କର ବହୁତ ସାଧାରେ କର୍ମା। ଆମେ ଦେଖ ଆଜିକେ 13 ନମ୍ବର PYQ କ୍ଲାସ କେ ପହଞ୍ଚଲା ନା ଯେ ସବୁ ଇୟର ରେ ଗୁଟେ ଗୁଟେ ଆମର କାଣା ପଡିଛେ, ସରଳ କଲ ଅଲରେଡି ପଡୁଛି। ଯଦି ଇ ନମ୍ବରଟା ଏନ୍ତାଟା ଆସବା, ଯଦି ତମେ ନା କରିପାରିଲ ବୋଲେ ବହୁତ ଅସୁବିଧା। କାହିଁ ଲାଗି ମୁଇଁ ଡେଲି ବେସିସରେ ଗୁଟେ ଗୁଟେ ସରଳ କର, ତାର ଅର୍ଥ ପ୍ରତି ଇୟରରେ ପଡିଥିବାଟା ତମକୁ ଡିସ୍କସନ କରିଦଉଛେଁ, ହଁ କି ନାଇଁ? ବେଲେ କାଣା ମନେ ରଖ ବୋଲିଥିଲି? ବରହ ଗୁମିପେ। ବର ହଉଛେ ବନ୍ଧନୀ। ବନ୍ଧନୀ ଫିନ୍ କେତେଟା କହିଥିଲି? ଚାରଟା। ପହିଲା ରେଖା, ତାପରେ ଚନ୍ଦ୍ର, ତାପରେ କୁଟିଲ, ତାପରେ ବର୍ଗ। ଇ ଚାରଟା ଯେନ୍ତି ଅଛନ୍ ସେନ୍ତି ଖୁଲମା। ଇଟା ରେଖା ଲାଗି ଯେ ନାଇଁ ଲାଗି। ତାରପରେ କିଏ ଅଛନ୍? ଚନ୍ଦ୍ର। ଚନ୍ଦ୍ରର ଭିତରେ କିଏ ଅଛନ୍? 2/3 ଆର୍ 4/9। ସେମାନେ ବିୟୋଗ ହେଇକି ଅଛନ୍, ତାକର କାମ ଆଗ କର୍ମା। ଇଆଡୁ ଯେନ୍ତି ଅଛେ ସେନ୍ତି ତମେ କାଁ କରବ? ଉତରାତେଲ ଯିବ। କିଛି ବାଟେ ଘାଟେ ଚେଞ୍ଜ ନା କରବ, ବୁଝିପାରିଲ କି ନାଇଁ? ନାହେଲେ ଭୁଲ ହେବାଟା ସୁନିଶ୍ଚିତ। କିଛି ଚେଞ୍ଜ କରବାର ନାଇଁ ନ, ଯାର କାମ ଆଗ କର୍ମା ଆମେ, ସେତ୍କି ଦୂର ଆମେ ଫାଷ୍ଟ ଉତରେଇ ନେମା। ତାପରେ ଦେଖ, 3 ଆର୍ 9 ର ଲସାଗୁ କେତେ? ଏଟା ଭଗ୍ନ ସଂଖ୍ୟାର ବିୟୋଗ। 3 ଆର୍ 9 ର ଲସାଗୁ କେତେ? 9। ବ୍ରାକେଟଟା ଦେଇଥିବ ତାର। ତାପରେ 9 କେ 3 ରେ ହରଣ କଲେ କେତେ ବାହାରବା? 3। ସେଟା ଉପରେ କିଏ ଅଛେ? 2। 2 ତିରି କେତେ? 6। ତାପରେ 9 କେ 9 ରେ ହରଣ କଲେ କେତେ ବାହାରବା? 1। 4 ଏକେ 4। ବୁଝିପାରିଲ? ଏନେ ସବୁ ବନ୍ଦ ହଉଛନ୍। ତାପରେ ନେକ୍ସଟ ତାର ଆନ୍ସରଟା ବାହାର କର୍ମା। 3/2 ଗୁଣନ, ତାପରେ 7/9 ବିୟୋଗ 2/3 ଯୋଗ 1/3, ତାପରେ ଯୋଗ ଦେଖ, 6ରୁ 4 ଗଲେ କେତେ? 2। 2 ବାଇ କେତେ? 9। ଯେତେବେଲେ ତାର ଆନ୍ସରଟା ବାହାରଲା, ଇ ଚନ୍ଦ୍ର ବନ୍ଧନୀ କାଁ ହେବା? ଖୁଲି ଯିବା ବା ତାର କାମ ସରିଲା ମାନେ ସେ ପଲାଲା। ତାପରେ ଆଇବା କୁଟିଲ ବନ୍ଧନୀ ଆର୍ ବର୍ଗ ବନ୍ଧନୀ। ବୁଝି ହଉଛେ? ହଁ। ତାପରେ କାଁ କର୍ମା? ଆମେ ଜାନିଛୁ ଯେ ଚନ୍ଦ୍ର ବନ୍ଧନୀ ସରିଲା ମାନେ କାର କାମ କର୍ମା? କୁଟିଲ ବନ୍ଧନୀ କାମ କର୍ମା। କୁଟିଲ ବନ୍ଧନୀ କାମ ଯେହେତୁ କର୍ମା, ଇଆଡ଼େ ଯେନ୍ତି ଦେଇଛି ଆମେ କାଁ କର୍ମା? ଫାଷ୍ଟ ଉତରେଇ ଦମା। ତାପରେ ବର୍ଗ ବନ୍ଧନୀ ତ ଦେଲି, 7/9 କେ 7/9 ବିୟୋଗ ବିୟୋଗ 2/3, ତାପରେ ଯୋଗ କାଁ କରବି? ଇତାକର କାମ ଆଗ କରବି, କୁଟିଲ ବନ୍ଧନୀ ଦେଇଥିବି। ତାହେଲେ 3 ଆର୍ 9 ର ଲସାଗୁ 9, 9 କେ 3 ରେ ହରଣ କଲେ 3, 3 ଏକେ 3, ତାପରେ ଯୋଗ କେ ଯୋଗ, 9 କେ 9 ରେ ହରଣ କଲେ 1, 2 ଏକେ 2, ତାପରେ କୁଟିଲ ବନ୍ଧନୀ ଦେଲି, ବର୍ଗ ବନ୍ଧନୀ ଦେଲି। ବୁଝିପାରୁଛ? ତାପରେ ନେକ୍ସଟ କାଁ କର୍ମା? ତାର ଆନ୍ସରଟା ବାହାର କର୍ମା। 3/2 କେ 3/2 ଗୁଣନ କେ ଗୁଣନ, ବର୍ଗ ବନ୍ଧନୀ ଦେଲି, 7/9 କେ 7/9 ବିୟୋଗ କେ ବିୟୋଗ, 2/3 ବାଇ 2/3 2/3 ଯୋଗ କେ ଯୋଗ, 3 2 କେ କେତେ? 5/9। ତାପରେ ସେ କୁଟିଲ ବନ୍ଧନୀ ଖୁଲଲା ମାନେ ତାର ଆନ୍ସର ବାହାରଲା ମାନେ ସେଟା ପଲାଲା। ତାପରେ ଆଇଲା ବର୍ଗ ବନ୍ଧନୀ। ଦେଖ, ଇନେ ବର୍ଗ ବନ୍ଧନୀରେ କାଣା ହେଇଛେ ଦେଖ, ବର୍ଗ ବନ୍ଧନୀ ଭିତରେ ତିନିଟା କାମ ଅଛନ୍। କାଣା କାମ ତିନିଟା ଅଛନ୍? ଇ ଯୁଡ଼େ କାମ ଅଛନ୍, ଏଟା ମାନେ ଦୁଇ ଲୋକ ବିୟୋଗ ଅଛନ୍, ସେ ଯୋଗ ଅଛି। କାର କାମ ଆଗ ଆମେ କର୍ମା ସେଟା ଜାନବାକେ ପଡବା ପହିଲା, ବୁଝିପାରିଲ କି ନି? କାର କାମ ଆମେ କର୍ମା ପହିଲା ଜାନବାକେ ପଡବା, ବୁଝିପାରିଲ କି ନି? ବ ର ହ ଗୁ ମି, କାର କାମ ଆଗ କର୍ମା? ମି କର୍ମା, ବୁଝିପାରିଲ କି ନି? କାର କାମ କର୍ମା ଆଗ? ମି ବୋଲେ ମିଶାଣର କାମ କର୍ମା, ହଁ କି ନାଇଁ? ମିଶାଣର କାମ ଯେତେବେଲେ କର୍ମା, ତମେ ଏନେ ଟିକେ ଧ୍ୟାନ ଦେବ ଯେ କାର କାର ଆଗରେ ତମେ କାଁ କରିଛେ ଯୋଗ ଅଛି, ବୁଝିପାରିଲ କି ନି? କାର କାର ଆଗରେ କାଣା କର୍ମା? ଯୋଗ ଅଛି। ଇଟା ଦେଖ, ଇ ଦୁଇ ଲୋକ ମିଶେଇ ଦେଲେ ଅଲଗା ବାହାରୁଛି। କେନ୍ତା ଅଲଗା ବାହାରବା? ତମକୁ କହୁଛନ୍ 3 ଆର୍ 9 ର ଲସାଗୁ 9 ହେଇଯିବା। 9 କେ 3 ହରଣ କଲେ କେତେ ବାହାରବା? 9 କେ 3 ହରଣ କଲେ କେତେ ବାହାରବା? 3 ବାହାରବା। 3 ଗୁଣା 6, ହଁ କି ନି? 6 ପାଇଲି। ତାପରେ 9 କେ 9 ହରଣ କଲେ କେତେ? 1। 5 କେ 5, 6 5 କେତେ ହେଇଗଲା ପିଲେ?
11। 11 ବାଇ 9 ବାହାରବା। 7 ବାଇ 9ରୁ 11 ବାଇ 9 ବିୟୋଗ କରି ହେବା? ନାଇଁ। ଏଇ ଜାଗାରେ ତରିକା ଟିକେ ଅଛେ, ସେଥିର୍ଲାଗି ମୁଇଁ ତମକୁ ବାରମ୍ବାର କହୁଛେ ଯେ କାଣା ତରିକା ଅଛେ। ଦେଖବ ଯେ ଇତାର ଇ 5 ବାଇ 9 ଆଗରେ କାଣା ଅଛେ? ଯୋଗ ଅଛେ। 7 ବାଇ 9 ଆଗରେ କାଣା ଅଛେ? ବିୟୋଗ ଅଛେ। ଇନେ ଅଛେ, ଚିହ୍ନାଟେ ଅଛେ, ନାଇଁ ଥିବା ନାଇଁ? ନାଇଁ ଦେଖି ପାରୁଥିବୁ। କାଣା ଅଛେ? ବନ୍ଧନୀ ଅଛେ। ଯେ ବନ୍ଧନୀର ଆଗରେ କିଛି ନାଇଁ ନ, ବନ୍ଧନୀ ଇନେ ଏଥିର ଆଗରେ କିଛି ନାଇଁ ନ, ଅର୍ଥ କାଣା ଚିହ୍ନ ଅଛେ? ଯୋଗ। ତମକୁ ବାରମ୍ବାର କହୁଛା ପରେ, ଖାଲି 5 ଲେଖା ହେଇଛେ ମାନେ ଏଟା ପ୍ଲସ୍ 5, ଖାଲି 2 ଲେଖା ହେଇଛେ ଏଟା ପ୍ଲସ୍ 2 ଲେଖା ହେଇଛେ। ହଁ, ମାଇନସ୍ ନାଇଁ ନା ବୋଲେ ଏଟା ପ୍ଲସ୍ ରେ ଥିବା। ଏଟା ଜାନବାର କଥା। ଏତ୍କିଟେ ଉଦାହରଣ ତମକୁ ଦେଲି ନା, ତମେ କେନ୍ତା କିଛି ବୁଝି ନା ପାରବ? ବୁଝି ପାରୁଛ ନା ନାଇଁ? ହଁ, କି ତାର ଚିହ୍ନା କିଛି ନାଇଁ ନା, ତାର ଆଗରେ ଅଛି ମାନେ ଏଟା ପ୍ଲସ୍ ହେଇକିରି ଅଛି। ବୋଲେ ଆମେ ପ୍ଲସ୍ କେ ପ୍ଲସ୍ ପାସ୍ କେ ଆନମା, ମାଇନସ୍ ଆଡ଼େ ମାଇନସ୍ କେ ବଟେଇ ଦେମା। ବୋଲେ ଏଇନା ମୁଁ କାଁ ଲେଖବି? 3 ବାଇ 2 କେ 3 ବାଇ 2, ଗୁଣନ କେ ଗୁଣନ। ତାପରେ ଏଇନା କାଁ କରବି? ବର୍ଗ ବନ୍ଧନୀ ଦେବି। ତାପରେ କାଁ କରବି? 7 ବାଇ 9 ଯୋଗ 5 ବାଇ 9 ବିୟୋଗ 2 ବାଇ 3। ଇଗୁଡ଼ି ବର୍ତ୍ତମାନ ହେଇପାରବା ଉତ୍ତର। ଦେଖ, 3 ବାଇ 2 କେ 3 ବାଇ 2 ଲେଖିବି, ଗୁଣନ କେ ଗୁଣନ ଦେବି, ବର୍ଗ ବନ୍ଧନୀ କେ ବର୍ଗ ବନ୍ଧନୀ, 9 9 ସମାନ ଅଛନ୍, ଗୁଟେ 9 ଲେଖିକି 7 ଯୋଗ 5, 7 ଯୋଗ 5 ବିୟୋଗ କେତେ? 2 ବାଇ 3। ବୁଝିପାରିଲ? ତାପରେ ଆମେ କାଣା ଲେଖିବି? ଏଇନା ଗୋଟେ ଷ୍ଟେପ୍ ଟେ ଲେଖିଦଉ, ଇଆଡ଼େ ଲମ୍ବା ହେଇଯାଉଛି, ମାନେ ତଲକେ ବି ନାଇଁ ଦିଶେବି। ତାପରେ ଦେଖ କାଁ କର୍ମା, 3 ବାଇ 2 କେ 3 ବାଇ 2 ଲେଖିଦେଲି, ଗୁଣନ କେ ଗୁଣନ ଦେଲି, 7 5 କେତେ? 12। 12 ବାଇ କେତେ? 9। ହଁ କି ନାଇଁ? ବିୟୋଗ କେତେ ଅଛେ? 2 ବାଇ 3। ହଁ କି ନାଇଁ? ସାନେ ପିଲେ ଜାନେ କେତେ ହଉଥିଲା? 7ରୁ 11 କାଟି ହଉଥିଲା? ନାଇଁ ହୁଏ। କିନ୍ତୁ ଏଇ ଜାଗାରେ 12ରୁ 2 କେ ଇନେ ଲସାଗୁ ନେଇକିରି କର୍ମା, ଆରାମସେ ବାହାରବା। ଦେଖ କାଣା ହେଇଛି, ଦେଖ, 3 ବାଇ 2 କେ 3 ବାଇ 2, ଗୁଣନ କେ ଗୁଣନ, ତାପରେ ବର୍ଗ ବନ୍ଧନୀ କେ 9 ଆର୍ 3 ର ଲସାଗୁ କେତେ? 9। 9 କେ 9 ରେ ହରଣ କଲେ କେତେ ବାହାରବା? 1। 12 ଏକେ 12। ବିୟୋଗ ଚିହ୍ନ କେ ବିୟୋଗ, 9 କେ 3 ରେ ହରଣ କଲେ କେତେ? 3। 3 ଦୁଗୁଣେ କେତେ? 6। 12ରୁ 6 ଗଲେ 6। ବେଲେ ଇନେ ମୁଁ କାଣା ପାଇଲି ପିଲେ? ଦେଖ, 3 ବାଇ 2, ବ୍ରାକେଟ ଖୁଲି ଯିବା, ଯେହେତୁ ଗୁଣନ ଅଛେ ଗୁଣନ, 12ରୁ 6 ଗଲେ କେତେ? 6। 6 ବାଇ କେତେ? 9। ବୁଝି ପାରୁଛ? ତାପରେ ଗୁଣନ, ହଁ କି ନାଇଁ? ଗୁଣନ ଯେହେତୁ ଅଛେ ବେଲେ ଆମେ କାଁ କର୍ମା? ଆଗ କ୍ରସ ରେ କଟବେ କାଁ ଦେଖମା। 3 ତିରି 9, 2 ତିରି 6। କେତେ ପାଇଲି ପିଲେ? ଉପରେ 3, ତଲେ 3। 3 କେ 3 ରେ ହରଣ କଲେ କେତେ? 1। ତାର ରାଇଟ ଆନ୍ସର ହଉଛି ଅପସନ ନମ୍ବର C। ବୁଝି ପାରୁଛ? ଯଦି ଭିଡିଓଟା ଭଲ ଲାଗୁଛେ, ତମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ। ସବସ୍କ୍ରାଇବ କରବ ବୋଲେ କାଣା ହେବା? ମୁଇଁ ଯେତେବେଲେ ନୂଆ ଭିଡିଓ ପକାମି, ତମର ନିକି ଫାଷ୍ଟ ପ୍ରଥମ ଲାଗି କାଣା ଯିବା? ନୋଟିଫିକେସନ ଯିବା।